ରାଷ୍ଟ୍ରୀୟ ବିଦ୍ୟାଳୟରେ ବ୍ଲକ ଏବଂ ମ୍ୟୁନିସିପାଲିଟି ସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ ଓ ସେମିନାର ଅନୁଷ୍ଠିତ ହୋଇଛି। ଏଥିରେ ବିଭିନ୍ନ ବିଦ୍ୟାଳୟରୁ 283ଟି ପ୍ରକଳ୍ପ ପ୍ରଦର୍ଶନ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜଗାଙ୍ଗପୁର ବିଡିଓ ପୀୟୁଷ ଲୁହାର ସମ୍ମାନିତ ଅତିଥି ଭାବେ ଯୋଗଦେଇ ଫିତା କାଟି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଆଲୁମିନି ଆସୋସିଏସନର ସଭାପତି ଅଶୋକ ଦାସ, ମୁଖ୍ୟ ବକ୍ତା ଭାବେ ଦେବରଞ୍ଜନ ବିନୋଦ, ସ୍ୱତନ୍ତ୍ର ଅତିଥି କାଉନସିଲର ସୁମିତ୍ରା ବାର୍ଲା, ବକ୍ତା ଭାବେ ଏବିଓ ନାରାୟଣ ଚନ୍ଦ୍ର ରାଉତ ଉପସ୍ଥିତ ରହିଥିଲେ। ଏହି ବିଜ୍ଞାନ ପ୍ରଦର୍ଶନୀରେ ପ୍ରଦର୍ଶିତ ହୋଇଥିବା ସମସ୍ତ ପ୍ରକଳ୍ପ ମଧ୍ୟରୁ ପାଞ୍ଚଟି ପ୍ରକଳ୍ପକୁ ଜିଲ୍ଲାସ୍ତରୀୟ ପ୍ରଦର୍ଶନୀକୁ ଯିବା ପାଇଁ ମନୋନୀତ କରାଯାଇଥିଲା। ନିର୍ମଳା ଇଂରାଜୀ ବିଦ୍ୟାଳୟର ସାଇନି ସେନାଗୁପ୍ତା, ସରକାରୀ ଉଚ୍ଚ ବିଦ୍ୟାଳୟ ଚୁଙ୍ଗିମାଟିର ଆଲିସା ଡିଣ୍ଡା, ସରକାରୀ ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟର ନୀରଜ ବାରୁଆ, ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ କାଂସବାହାଲର କିରଣ କୁଜୁର, ଡିଏଭି ପବ୍ଲିକ ସ୍କୁଲ କାଂସବାହାଲର ବୈଷ୍ଣବୀ ଦାସ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ପାଇଁ ମନୋନୀତ ହୋଇଥିଲେ। ଏହି କାର୍ଯ୍ୟକ୍ରମର ଉଦ୍ଯାପନୀ ଉତ୍ସବରେ ପୌରପାଳିକାର ଅଧ୍ୟକ୍ଷା ମାଧୁରୀ ଲୁକୁନ, ବ୍ଲକ ଅଧ୍ୟକ୍ଷା ସାବିନ ମିଞ୍ଜ, ଏସ୍ବିଆଇର ମୁଖ୍ୟ ପ୍ରବନ୍ଧକ ଆର୍ଯ୍ୟଭଟ୍ଟ ନାୟକ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବା ଗିରୀଶ ଚନ୍ଦ୍ର ରାଉତ, ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀମତୀ ସରିତା ସରୋନିଆ ଏବଂ ପରିଚାଳନା କମିଟିର ଅଧ୍ୟକ୍ଷ ପୁନମ ମସିଳା ମାଝୀ, ଡକ୍ଟର ସରୋଜିନୀ ସାହୁ ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମ ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ମନୋବଳକୁ ବୃଦ୍ଧି ହେବ ନେଇ ମତ ପ୍ରକାଶ କରିବା ସହ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରି ସମ୍ମାନିତ କରିଥିଲେ।